ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ଗୋଟେ ଆପଣମାନଙ୍କୁ ସୁନ୍ଦର କଥାଟେ କହିବା ପାଇଁ ଚାହୁଁଛି। ସାଙ୍ଗମାନେ, ଯଦି ଆମେ ଆମର ମୂଲ୍ୟବାନ ସମୟ ବାହାର କରି କାହାର ଭଲ ଚିନ୍ତା କରିପାରୁନେ, ତାହେଲେ ସେଇ ସମୟକୁ ନଷ୍ଟ କରି କାହିଁକି କାହାର ଖରାପ ଚିନ୍ତା କରିବା ଆଉ ନିଜ ଶରୀରକୁ ଅସୁସ୍ଥ କରିବା? ଯଦି ଆମେ କାହା ଓଠରେ ଟିକେ ହସ ଫୁଟେଇ ପାରୁନେ, ତାହେଲେ କାହା ଆଖିରେ ଲୁହ ଦେବାର ଅଧିକାର ଆମକୁ କିଏ ଦେଲା? ତ ସେମିତି କିଛି ମନରେ ଯଦି ଆମେମାନେ ଚିନ୍ତା କରିବା, ତାହେଲେ ଆମେ ଆମ ତରଫରୁ କାହାକୁ ବି କଷ୍ଟ ଦେବା ନାହିଁ। ବରଂ ଯେତିକି ସମୟ ଆମେ ପର କଥା ଚିନ୍ତା କରିକି, ପର ବିଷୟରେ ଭାବିକି ଯେତିକି ସମୟ ଆମେ ନଷ୍ଟ କରୁଛେ, ବରଂ ସେତିକି ସମୟ ଆମ ନିଜର କେମିତି ଉନ୍ନତି ହେବ ଆଉ ଆମେ ନିଜେ କେମିତି ଭଲରେ ରହିବା, ସେଇ ବିଷୟରେ ଭାବିଲେ ଆମେ ସବୁବେଳେ ଖୁସିରେ ରହିବା ଆଉ ଭଗବାନ ବି ସବୁବେଳେ ଆମ ସାଥ ଦେବେ। ଜୟ ଜଗନ୍ନାଥ।